ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଏନ୍ତା ମହାଶିବରାତ୍ରି ଲାଗି ଷ୍ଟାଟସ୍ ଭିଡ଼ିଓ ବନାମା ଆମର କାଇନ୍ ମାଷ୍ଟର ଆପ୍ରେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତାର ଆଗରୁ ଭିଡ଼ିଓକେ ଲାଇକ୍ ନି କରବାର ବୋଲେ ଭିଡ଼ିଓକେ ଲାଇକ୍ କରିଦଉନ୍, ଆର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍ ପହିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଘଣ୍ଟି ବଟନ୍କେ ଅନ୍ ରଖିନଉନ୍, କାହିଁକି ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ପହଲା ନୋଟିଫିକେସନ୍ଟା ଆପଣମାନଙ୍କର ପଲେଇ ଯିବା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ପହଲା ତ ଫ୍ରେଣ୍ଡସ୍, ଆପଣମାନେ କାଇନ୍ ମାଷ୍ଟର ଆପ୍ଟା ଓପନ୍ କରିଦେବେ। ଯଦି ବି ନହେଲେ ପ୍ଲେ ଷ୍ଟୋର୍ ଯାଇକରି ଡାଉନଲୋଡ଼ କରି ଆଣୁନ୍। ତାପରେ ଦେଖୁନ୍, ଇନ ଯେନ୍ କ୍ରିଏଟ୍ ନ୍ୟୁ ବୋଲି ଦେଇଛେ, ସେଟା ହିଁ ଆପଣ କ୍ଲିକ୍ କରିବେ। ଆଉ ଇନ ଦେଖୁନ୍, 9.16 ର ରିସୁ ପ୍ରୋଜେକ୍ଟ କି ଆପଣ ଇନ ସିଲେକ୍ଟ କରିଦେବେ ଆଉ ଇଆଡ଼େ ନେକ୍ସଟ କରିଦେବେ। ନେକ୍ସଟ କରି ସାରିଲା ପରେ ଆପଣଙ୍କର ମିଡ଼ିଆଟା ଇନ ଓପନ୍ ହେଇଯିବ। ଓପନ୍ ହେଇ ସାରିଲା ପରେ ଆପଣ କାଣା କରିବେ, ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟାକେ ଆପଣ ଇନ ଆଡ଼୍ କରିଦେବେ। ତ ଦେଖୁନ୍, ସେ ବ୍ୟାକଗ୍ରାଉଣ୍ଡ ଫଟୋଟାକେ ମୁଇଁ ଇନ ଆଡ଼୍ କରିଦେଉଛେଁ। ତ ମୁଇଁ ଏଥିନ୍ ଯେତେ ବି ଫଟୋ ଆଡ଼୍ କରମି, ସବୁଥିନର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ଦେଇ ଦେଇଛେଁ। ଆପଣ ଯାଇକରି ଡେସ୍କ୍ରିପସନ୍ନୁ ଇ ଫଟୋ ମାନେ ଡାଉନଲୋଡ଼ କରି ଆନବେ। ତ ଦେଖୁନ୍ ଫ୍ରେଣ୍ଡସ୍, ତାପରେ ଏଇଟାକେ ଆପଣଙ୍କର ଭିଡ଼ିଓ ଯେତେ ସେକେଣ୍ଡ ତକ୍ ବନାବାର ଅଛେ, ସେତେ ଇଟା ଆପଣ କରିଦେବେ। ତ ଦେଖୁନ୍, ମୁଇଁ ଇନ 30 ସେକେଣ୍ଡ ତକ୍ କରିଦେଇଛେଁ, 30 31 ସେକେଣ୍ଡ ତକ୍। ତାପରେ ଏଇଟା ରାଇଟ୍ କରିଦେମା। ତାପରେ ଆପଣ କାଣା କରିବେ, ଦେଖୁନ୍, ଇନ ଯେନ୍ ଆପଣ ଲେୟର୍କେ ଯିବେ ଆଉ ଲେୟର୍ନୁ ମିଡ଼ିଆକେ ଯାଇ ସାରିଲା ପରେ ଆପଣ କାଣା କରିବେ, ଆପଣ ଫଟୋ ଗୁଟେକେ ଆଡ଼୍ କରିଦେବେ। ତ ଦେଖୁନ୍, ସେ ଫଟୋଟା ହଉଛେ ଏଇଟା, ଦେଖିପାରୁଥିବେ ଗୋଟେ ଏନ୍ତା। ଇ ଫଟୋକେ ଆପଣ କାଣା କରିବେ, ଏନ୍ତା ହିସାବେ ଇନ ଏନ୍ତା କରି ରଖିନେବେ ଆଉ ଇତାର ଲେନ୍ଥକେ ବି ଲାଷ୍ଟ ତକ୍ ବଢ଼େଇ ଦେବେ। ତ ଦେଖୁନ୍, ଇନ ମୁଇଁ ଲାଷ୍ଟ ତକ୍ ବଢ଼େଇ ଦେନି। ବଢ଼େଇ ସାରିଲା ପରେ ଦେଖୁନ୍, ଫାଷ୍ଟକେ ପଲେଇ ଆଇବେ ଆଉ ଲେୟର୍କେ ଯିବେ, ଲେୟର୍ନୁ ମିଡ଼ିଆକେ ଆଉ ଆର୍ ଗୋଟେ ଫଟୋକେ ଆପଣ ଇନ ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ସେ ଫଟୋକେ ମୁଇଁ ଇନ ଆଡ଼୍ କରିଦଉଛେଁ। ତ ଦେଖୁନ୍, ସେ ଫଟୋଟା ହଉଛି ଗୋଟେ ଏନ୍ତାରା, ଦେଖିପାରୁଥିବେ, ମହାଦେବର, ଶିବ ଭଗବାନର ଏଇଟା। ଆପଣ ଏଇ ଫଟୋକେ, PNG ଫଟୋକେ ଆଡ଼୍ କରିଦେବେ ଆର୍ ଇତାର ଲେନ୍ଥକେ ବି ଆପଣ ଲାଷ୍ଟ ତକ୍ ବଢ଼େଇ ଦେବେ। ଆଉ ଇନ ଦେଖୁନ୍, କ୍ରପିଂର ଯେନ୍ ଅପସନ୍ ଦେଇଛେ, କ୍ରପିଂର ଅପସନ୍କେ କ୍ଲିକ୍ କରିବେ। ଆଉ ଇନ ଯେନ୍ ମାସ୍କ ଦେଇଛେ, ସେଟାକେ ଅନ୍ କରିକରି ଏଇଟାକେ ଆପଣ ପୁରା 50 ତକ୍ କରିଦେବେ, ଫୁଲ୍ କରିଦେବେ ଏଇଟାକେ। ଏଇଟା ହେଇସାରିଲା ପରେ ଆପଣ ଇନ ରାଇଟ୍ କରିଦେବେ। ତାପରେ ଦେଖୁନ୍, ଆପଣ ଯିବେ ଲେୟର୍କେ ଆଉ ଲେୟର୍ନୁ ମିଡ଼ିଆକେ ଆଉ ଇନ ଦେଖୁନ୍, ଆର୍ ଗୋଟେ ଫଟୋକେ ଆପଣ ଇନ କାଣା କରିବେ, ଆଡ଼୍ କରିଦେବେ। ତ ଦେଖୁନ୍, ମୁଇଁ ସେ ଫଟୋକେ ଇନ ଆଡ଼୍ କରିଦଉଛେଁ। ତ ଦେଖିପାରୁଥିବେ, ମୁଇଁ ସେ ଫଟୋକେ ଏଇଟା ଆଡ଼୍ କରିଦେନି। ଦେଖିପାରୁଥିବେ, ଏଇଟା ଗୋଟେ ଆପଣଙ୍କୁ ଇନ ଯେନ୍ ଫଟୋ ଆପଣଙ୍କଟା ୟୁଜ୍ କରବାର ଅଛି, ସେ ଫଟୋକେ ଆପଣ କାଣା କରିବେ, ଇନ ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ଏନ୍ତା ହିସାବେ ସାଇଡ଼୍କେ ଟିକେ ରଖିଦେବେ ଆଉ ଇତାର ଲେନ୍ଥକେ ବି ଆପଣ କାଣା କରିବେ, ଲାଷ୍ଟ ତକ୍ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଇଟାକେ ରାଇଟ୍ କରିଦେବେ। ତାପରେ ଦେଖୁନ୍, ଇନ ଲେୟର୍କେ ଯିବେ ଆଉ ଲେୟର୍ନୁ ମିଡ଼ିଆକେ ତ ଆର୍ ଗୋଟେ ଫଟୋକେ ଆପଣ ଇନ କାଣା କରିବେ, ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ମୁଇଁ ସେ ଫଟୋକେ ଇନ ଆଡ଼୍ କରିଦେମି। ଦେଖୁନ୍, ସେଟା ହେଉଛି ଗୋଟେ ଏନ୍ତା ଫଟୋ। ଏଇଟା ଟିକେ ଆପଣ କାଣା କରିବେ, ଟିକେ ଏନ୍ତା ବଡ଼ କରିଦେବେ। ଅତି ବଡ଼ ହେଇଗଲା ଏଇଟା, ଟିକେ ଆମେ ଟିକେ ସାନ କରିଦେମା। ବେସ୍, ଏତ୍କିରିଆ ରଖମା ଏଇଟାକେ। ଆଉ ଆପଣ କାଣା କରିବେ, ଏଇଟାର ଫାଷ୍ଟ ନକେ ପଲେଇ ଆଇବେ। ଆଉ ଫାଷ୍ଟ ନକେ ପଲେଇ ସାରିଲା ପରେ ଇନ ଦେଖୁନ୍, ଚାବିର ଯେନ୍ ଅପସନ୍ ଦେଇଛେ, ସେ ଚାବିର ଅପସନ୍କେ କ୍ଲିକ୍ କରିବେ ଆଉ ଲାଷ୍ଟକେ ପୁରା ଏଇଟାର ପଲେଇ ଯିବା। ଇନ ଗୋଟେ ପ୍ଲସ୍ ଲଗାବେ ଆଉ ଏଇଟାକେ ଆପଣ ଧୀରେ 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 ଏନ୍ତା କରି ଇତାର ଲାଷ୍ଟକେ ଆପଣ ଏନ୍ତା ରଖିଦେବେ। ରଖି ସାରିଲା ପରେ ଏଇଟାକେ ରାଇଟ୍ କରିଦେବେ। ଦେଖିପାରୁଥିବେ, ଏଥିନ୍ ଗୋଟେ ଏନ୍ତା ଆନିମେସନ୍ଟା ପଲେଇ ଆଇବା। ତାପରେ ଆମେ ଏଇଟାକେ ବି ଲାଷ୍ଟ ତକ୍ ଟିକେ ବଢ଼େଇଦେମା। ତ ଦେଖିପାରୁଥିବେ, ହେଇଗଲା। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆପଣ ଫାଷ୍ଟକେ ପଲେଇ ଆଇବେ। ତାପରେ ଇନୁ ଯିବେ ଲେୟର୍କେ ଆଉ ଲେୟର୍ନୁ ମିଡ଼ିଆକେ ଆର୍ ଗୋଟେ ଫଟୋକେ ଆପଣ ଇନ କାଣା କରିବେ, ଆଡ଼୍ କରିଦେବେ। ତ ଦେଖିପାରୁଥିବେ, ସେ ଫଟୋଟା ହଉଛେ ଏଇଟା। ତ ଏଇଟା ଦେଖୁନ୍, ମୁଇଁ ଇନ ଆଡ଼୍ କରିଦେମି। ଟିକେ ଜଷ୍ଟ ଏଇଟା ବଡ଼ କରିବେ ଆରୁ ବେସ୍, ଏନ୍ତା ଏଇଟା ଆମର ଫଟୋର ପୋଜିସନ୍ ଏଇଟା ଆରାମସେ ହେଇଗଲା। କିଛି କରବାର ଆମକୁ ନି ପଡ଼େନ। ଏଇଟାକେ ଲାଷ୍ଟ ତକ୍ ଆମେ ବଢ଼େଇଦେମା। ତ ଦେଖିପାରୁଥିବେ, ମୁଇଁ ଇନ ବଢ଼େଇଦେନି। ତାପରେ ଏଇଟା ରାଇଟ୍ କରିଦେମା ଆଉ ଇନୁ ଯିମା ଲେୟର୍କେ ଆଉ ଲେୟର୍ନୁ ମିଡ଼ିଆକେ ଆର୍ ଗୋଟେ ଯେନ୍ଟା ବ୍ଲାକ୍ ସ୍କ୍ରିନ୍ର ଷ୍ଟାଟସ୍ଟେ, ସେଟାକେ ଆମେ ଇନ କାଣା କର୍ମା, ଆଡ଼୍ କରିଦେମା। ତ ଦେଖିପାରୁଥିବେ, ସେଟା ମୁଇଁ ଆଡ଼୍ କରିଦେନି। ଆଡ଼୍ କରି ସାରିଲା ପରେ ଏଇଟାକେ ଆମେ ଟିକେ ଇନ ଏନ୍ତା ହିସାବେ ରଖିନେମା। ତାପରେ ଦେଖୁନ୍, ଆମେ ଇନ ଇଆଡ଼େ ସ୍କ୍ରଲ୍ କର୍ମା, ଇନ ଆମକୁ ବ୍ଲେଣ୍ଡିଂର ଅପସନ୍ ଦେଖବାର୍ ଲାଗି ମିଳିବା, ସେଟାକେ କ୍ଲିକ୍ କର୍ମା ଆର୍ ଆମେ ଇନ ଏଟାକେ ସ୍କ୍ରିନ୍ ରଖିନେମା ଆଉ ଏଇଟାକେ ରାଇଟ୍ କରିଦେମା। ତାପରେ ଆମେ ଦେଖୁନ୍, ଇନ ଫାଷ୍ଟକେ ପଲେଇ ଆମା ଆଉ ଲେୟର୍କେ ଯିମା, ଲେୟର୍ନୁ ମିଡ଼ିଆକେ ଆର୍ ଗୁଟେ ଯେନ୍ଟାକି ଗୁଟେ ଟେଡ୍ର PNG ଫଟୋକେ ଆମେ ଇନ ଆଡ଼୍ କରିଦେମା। ତ ସେଟା ଟିକେ ଆମେ ଏନ୍ତା ବଡ଼ କରିଦେମା ଆଉ ଇ ସାଇଡ଼୍ରେ କିଛି ଏନ୍ତା ହିସାବେ ଇନ ରଖିଦେମା। ତାପରେ ଇନ ଥ୍ରୀ ଡଟ୍ ଦେଇଛେ, ସେଟା କ୍ଲିକ୍ କରି କରି ଇଟା ଡୁପ୍ଲିକେଟ୍ଟେ ବନେଇଦେମା। ଆଉ ଡୁପ୍ଲିକେଟ୍କେ ବି ଆନିକରି ଇ ସାଇଡ଼୍ରେ ଏନ୍ତା ଦେଖିପାରୁଥିବେ, ଏନ୍ତା ହିସାବେ ରଖିଦେମା। ରଖି ସାରିଲା ପରେ ଦେଖୁନ୍, ଆମେ କାଣା କର୍ମା, ପହିଲା ତ ଇଟାକେ ଆମେ ଲାଷ୍ଟ ତକ୍ ବଢ଼େଇଦେମା। ତ ଦେଖୁନ୍, ମୁଇଁ ଇଥିନ ଇଟା ଲେନ୍ଥକେ ଲାଷ୍ଟ ତକ୍ ବଢ଼େଇ ଦଉଛେଁ। ତ ଇନ ଦେଖୁନ୍, ମୁଇଁ ବଢ଼େଇଦେନି। ତାପରେ ଦେଖୁନ୍, ଇଟାକେ କ୍ଲିକ୍ କର୍ମା ଆଉ ଇନ ଯେନ୍ ପହଲା ଯେନ୍ ଆମର୍ ଡୋର୍ ଟେଡ୍ର PNG କେ ଆମେ କ୍ଲିକ୍ କର୍ମା ଆଉ ଇନ ଚାବିର ଯେନ୍ ଅପସନ୍ ଦେଇଛେ, ସେଟା କ୍ଲିକ୍ କର୍ମା। ଆର୍ ଟିକେ ଜଷ୍ଟ ଆମେ ଇନ 1 ସେକେଣ୍ଡ ତକ୍ ଆଗକେ, 1 ସେକେଣ୍ଡ, 1ରୁ 2 ସେକେଣ୍ଡ ନାଇଁ, 1 ସେକେଣ୍ଡ ଇନ ଆମେ ଏଇଟାକେ ରଖିଦେମା। ଦେଖିପାରୁଥିବେ ଏତ୍କି। ଆଉ ଇନ ଗୋଟେ ପ୍ଲସ୍ ଲଗେଇଦେମା। ଆଉ ହେଟାକେ ଆମେ କାଣା କର୍ମା, ଏନ୍ତା କରି ଧୀରେ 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 ଆମେ ଏଇଟାକେ ପୁରା ଏଇ ସାଇଡ଼୍କେ ଏନ୍ତା ଖସେଇଦେମା। ତ ଦେଖିପାରୁଥିବେ, ଇନ ମୁଇଁ ଖସରେଇ ଦେନି। ତାପରେ ହେତ୍କେ ଦେଖୁନ୍, ଇଟାକେ ରାଇଟ୍ କରିଦେମା। ଆରୁ ଧ୍ୟାନ ରଖବେ, ଇଟାକେ ଟିକେ ବି ଇଆଡ଼୍ ସିଆଡ଼୍ ନି କରବେ। ତାପରେ ତଲର୍ ଯେନ୍ ଡୋର୍ର ଟେଡ୍ର PNG କେ କ୍ଲିକ୍ କର୍ମା ଆରୁ ଇନ ଯେନ୍ ଚାବିର ଯେନ୍ ଅପସନ୍ ଦେଇଛେ, ସେଟାକେ କ୍ଲିକ୍ କରି କରି ଇନ ଗୋଟେ ପ୍ଲସ୍ ଲଗେଇଦେମା। ଆଉ ଇଟାକେ ବି ଆମେ ଏନ୍ତା ଧୀରେ ଧୀରେ କରି ଧୀରେ ଧୀରେ କରି ଲାଷ୍ଟକେ ବୋହି ଆନମା। ତ ଏନ୍ତା ବୋହି ଆନି ସାରିଲା ପରେ ଇଟାକେ ଆମେ ରାଇଟ୍ କରିଦେମା। ତାପରେ ଦେଖୁନ୍, କିଛି ଏନ୍ତା ଆନିମେସନ୍ଟା ଇଟା ଗୋଟେ କ୍ରିଏଟ୍ ହେଇଗଲା। ତ ଇଟା ହେଇଗଲା ଆମର ଭିଡ଼ିଓଟା। ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛେ। ତ ଇଟାକେ ଆମେ ଟିକେ ପ୍ଲେ କର୍ମା, ଲେକିନ୍ ତାର ଆଗରୁ ଇନ ଲେୟର୍କେ ଯିମା, ଲେୟର୍ନୁ ମିଡ଼ିଆକେ ଆଉ ଆର୍ ଗୋଟେ ଯେନ୍ ଫଟୋକେ ଆମେ ଇନ ବର୍ଡ଼ର ଭିଡ଼ିଓର ସେ ବର୍ଡ଼ରକେ ଆମେ ଇନ ଆଡ଼୍ କର୍ମା। ହ୍ୱାଇଟ୍ କଲର୍ର ବର୍ଡ଼ରକେ ଇନ ଆଡ଼୍ କରିଦେମା। ଆଡ଼୍ କରିଦେଲା ପରେ କାଣା, ଏଇଟା ଟିକେ ଭିଡ଼ିଓ ଟିକେ ଆର୍ ଟିକେ ନେକ୍ସଟ ଲେଭେଲର ଭିଡ଼ିଓ ଟିକେ ଦିଶବା। ତ ଏଇଟାକେ ଆମେ ଲାଷ୍ଟ ତକ୍ ବଢ଼େଇଦେମା। ବଢ଼େଇ ଦେଇ ସାରିଲା ପରେ ଇସେନ୍ ଦେଖୁନ୍, ଆମେ ଟିକେ ଭିଡ଼ିଓକେ ପ୍ଲେ କରିଦେମା। ତ ଦେଖୁନ୍।
तेरी पूजा करे दुनिया सारी हो, तेरी चरणों में जान हमारी हो, ओ मेरा भोला है भंडारी।
ତ ଦେଖିପାରୁଥିବେ, ଆମର ଭିଡ଼ିଓଟା କିଛି ଏନ୍ତା ହିସାବେ ହେଇଯାଇଛେ। ଆର୍ ଗୋଟେ ଜିନିଷ ଦେଖୁନ୍, ଆପଣ ଯେନ୍ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍, ସେ ବ୍ୟାକଗ୍ରାଉଣ୍ଡର ଆପଣ ଇନ କଲର୍ ବି ଚେଞ୍ଜ କରିପାରବେ। ତ ମୁଇଁ ଏଇଟା କାଁଜେ ଲାଷ୍ଟକେ କହୁଛେଁ, କାଁଜେ କି ଆପଣ ଆପଣଙ୍କର ହିସାବେ ଲାଷ୍ଟକେ ଏଇଟା ଆଡ଼ଜଷ୍ଟ କରିପାରବେ। ତ ଦେଖୁନ୍, ସେଟା କେନ୍ତା କରି କରବେ ଆପଣ। ତ ପହଲା ଯେନ୍ ଦେଇଛେ, ଦେଖୁନ୍, ଇନ ଯେନ୍ ଫାଷ୍ଟ ଯେନ୍ ଆପଣ ଆଡ଼୍ କଲେ ମିଡ଼ିଆରେ ଯେନ୍ ବ୍ୟାକଗ୍ରାଉଣ୍ଡକେ, ସେଟା ଆପଣ କ୍ଲିକ୍ କରବେ। ଦେଖିପାରୁଥିବେ। ଆଉ ଇନ ଯେନ୍ ଆଡ଼ଜଷ୍ଟର ଅପସନ୍ଟେ ପଲେଇ ଆବା, ଆଡ଼ଜଷ୍ଟମେଣ୍ଟର, ସେଟା ଆପଣ କ୍ଲିକ୍ କରିବେ ଆର୍ ପୁରା ଲାଷ୍ଟକେ ପଲେଇ ଯିବେ। ଆଉ ଦେଖୁନ୍, ଲାଷ୍ଟରେ ପୁରା ଆପଣ ଯେନ୍ତା କଲର୍ ରଖିବେ, ସେନ୍ତା କଲର୍ ଆପଣ ଇନ ରଖିପାରବେ। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଇନ ଆପଣ ଆପଣଙ୍କର ହିସାବେ କଲର୍ଟା ଇନ ଦେଇପାରବେ। ତ ଦେଖୁନ୍, ମୁଇଁ ଇ କଲର୍ଟା ଇନ ଦେଖିପାରୁଥିବେ, ଯେନ୍ କଲର୍ ରଖବାର ଅଛି ସେ କଲର୍ ଆପଣ ଇନ ରଖିପାରବେ। ତ ମୁଇଁ ଇନ ଗୋଟେ କଲର୍ ରଖିଦଉଛେ। ଆଉ ଭିଡ଼ିଓକେ ଏକ୍ସପୋର୍ଟ କରବାର୍ ଲାଗି ହେଲେ ଆପଣ କେନ୍ତା କରବେ? ସେଭ୍ କରବାର୍ ଲାଗି ହେଲେ ଉପର ଆଡ଼େ ଯେନ୍ ଦେଇଛେ ଦେଖୁନ୍ ଏରୋର ଅପସନ୍, ସେଟା କ୍ଲିକ୍ କରବେ। ଆଉ ଆପଣ ଇନ କାଣା କରବେ, ସେଭ୍କେ କ୍ଲିକ୍ କରି କରି ଆପଣ ଭିଡ଼ିଓକେ ଏକ୍ସପୋର୍ଟ କରିନେବେ। ତ ଫ୍ରେଣ୍ଡ ମାନେ, ମୁଇଁ ଆଶା କରୁଛେ ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆର୍ ଭିଡ଼ିଓ ଭଲ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଲାଇକ୍ ନିଶ୍ଚୟ କରୁନ୍। ଆର୍ ଚ୍ୟାନେଲ୍ ନୂଆ ହେଇକରି ଆସିଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଘଣ୍ଟି ବଟନ୍କେ ଅନ୍ ରଖିଦଉନ୍, କାହିଁକି ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ପହଲା ନୋଟିଫିକେସନ୍ଟା ଆପଣମାନଙ୍କ ନଏ ପଲେଇ ଯିବା। ତ ଫ୍ରେଣ୍ଡ ମାନେ, ରହୁଛେଁ, ଧନ୍ୟବାଦ।